ଅଜୟ, ମୁଁ ଜାଣିଛି ତୁ ଏବେ କେଉଁ କଥା ଭାବୁଛୁ, କାହିଁକିନା କାଲିଠୁ ମୋ ମୁଣ୍ଡରେ ବି ସେ ଗୋଟେ କଥା ଚାଲିଛି। କିନ୍ତୁ ତୁ ବ୍ୟସ୍ତ ହନା, ଆମକୁ ସେ ସମସ୍ୟାର ସମାଧାନ ପାଇଁ କିଛି ଗୋଟେ ଉପାୟ ଖୋଜିକି ବାହାର କରିବାକୁ ହିଁ ହେବ। କିନ୍ତୁ ଏବେ ଆମକୁ ଆମ ମାଆଙ୍କ ଶ୍ରାଦ୍ଧ ଦେବାକୁ ହେବ।
ହଁ ଭାଇ, ତମେ ଠିକ୍ କଥା କହିଛ। ମାଆଙ୍କ ଶ୍ରାଦ୍ଧ କାମ ଆଜି ଭଲରେ ଭଲରେ ସରିଯାଉ, ତାପରେ ଆମେ ମିଶି ଏ ବିଷୟରେ କିଛି ଗୋଟେ ଚିନ୍ତା କରିବା।
ଆଲୋ ମା ରେଖା, ହଉ ହଉ, ହେଲା ହେଲା, ବୁଢ଼ୀଟେ ହେଇନା। ଯାହା ମା ଆସିଗଲୁ ଭଲ ହେଲା। ଆଉ ଗୋଟେ କଥା ଜାଣିଛୁ, ଝିଅମାନେ ବାହା ହେଲା ପରେ ଶାଶୁଙ୍କର ଶ୍ରାଦ୍ଧରେ ରୁହନ୍ତି, ହେଲେ ତୁ ତ ସେ ସୁଯୋଗଟା ଆଗୁଆ ପାଇଯାଇଛୁ, କାହିଁକି ନା ଘରେ ତ ସମସ୍ତେ ତତେ ବୋହୂ ବୋଲି ସ୍ୱୀକାର କରିନେଇଛନ୍ତି ନା। ହଉ ଚାଲ ଚାଲ, ଆ।
ଖୁସିରେ ରହ, ଭଗବାନ ତୋର ମଙ୍ଗଳ କରନ୍ତୁ।
ଆ ମା, ଆ, ତୁ ମୋ ପାଖରେ ବସ, ଏଇଠି ବସ।
ପୁରୋହିତ, ଏଥର କର୍ମ ଆରମ୍ଭ କରନ୍ତୁ।
ଓମ୍ ଅଗ୍ନିର୍ଜ୍ୟୋତି ସ୍ୱାହା, ସୂର୍ଯ୍ୟଜ୍ୟୋତି ସ୍ୱାହା, ଦୀପଞ୍ଜ ବହ୍ନ ଦୀପଞ୍ଜ ଗୁଗୁଳ ସଂସମମାଘ୍ରାଣମ୍ ଆଗ୍ରେୟಂ ସର୍ବଦେବାନାं।
ନମସ୍କାର। ଇନ୍ସପେକ୍ଟର, ଆପଣ? କ'ଣ କାମ ଥିଲା? ଆପଣଙ୍କୁ ଏଠି କିଏ ଡାକିଲା?
ମୁଁ ଡାକିଛି।
ତମେ କ'ଣ କହୁଛ କଲରା? ରତ୍ନା ଦେବୀ ସତରେ ଏମିତି କହିଲେ?
ହଁ ବୋଉମା, ରତ୍ନା ଦେବୀ କାଲି ଘରକୁ ବହୁତ ଡେରି ରାତିରେ ଆସିଲେ। ତାକୁ ଝୁରିଆ ଦାଦା ବି ଘରକୁ ନେଇକି ଆସିଥିଲେ। ଆଉ ତାପରେ
କ'ଣ ହେଇଛି ରତ୍ନା? ଜ୍ୟୋତି ଆଉ ଶିଖା ମତେ ଗୁଳି ମାରିଛନ୍ତି ଭାଉଜ।
ସେମାନେ ଦି ଜଣ ତୋ ଉପରେ ଗୁଳି ଚଲେଇଲେ?
ହଁ ଭାଇ, ଖାଲି ସେତିକି ନୁହେଁ, ସେମାନେ ଆଜି ମତେ ଜୀବନ ମାରିଦେବାକୁ ବସିଥିଲେ। ଯୋଗକୁ ଝୁରିଆ ସେବାଟେ ଯାଉଥିଲା ଆଉ ମୋ ପାଟି ଶୁଣି ସେ ସେଠିକି ଆସିଲା, ନହେଲେ ସେ ଦି ଭଉଣୀ ଆଜି ମତେ ଜୀବନ ମାରି ଦେଇଥାନ୍ତେ।
ଆଉ ରତ୍ନା ଦେବୀ କହିଲେ ଯେ ଆପଣ ଦି ଜଣ ତାକୁ ଅପହରଣ କରି ନେଇଯାଇଥିଲେ ବୋଲି। ଆଉ ସିଏ ଯେତେବେଳେ ସେଠୁ ଖସିବା ପାଇଁ ଚେଷ୍ଟା କଲେ, ଆପଣମାନେ ତାକୁ ଗୁଳି ବି ମାରିଲେ।
ହେ ଭଗବାନ, କେତେ ବଡ଼ ମିଛେଇ ସ୍ତ୍ରୀ ଲୋକ ସିଏ। ଛେ! ଦିଦି, ଦିଦି, ତୁ ଶୁଣୁଛୁ ତ? ସେ ସ୍ତ୍ରୀ ଲୋକ କେତେ ମାରାତ୍ମକ। ନିଜେ ଭୁଲ କରି ଆମ ମୁଣ୍ଡରେ କେମିତି ଦୋଷ ଲଦୁଛନ୍ତି।
ଶିଖା, ତୁ ନିଜକୁ ଟିକେ ସମ୍ଭାଳ। କଲରା କ'ଣ କହୁଛନ୍ତି ତାଙ୍କୁ କଥାଟା ତ ପୁରା କରିବାକୁ ଦେ। କୁହ କଲରା, ତାପରେ କ'ଣ ହେଲା? ଏ ସବୁ କଥା ଶୁଣିବା ପରେ ସାଆନ୍ତେ କ'ଣ କହିଲେ?
ସାଆନ୍ତେ ରତ୍ନା ଦେବୀଙ୍କ ସବୁ କଥା ଶୁଣିଲେ ଆଉ କହିଲେ ସେ ନିଜେ ଆପଣମାନଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା ହେବେ ବୋଲି। ବୋଉମା, ମୁଁ, ଚିନି, ଆନି ଦିଦି, ସାନ ବାବୁ, ବଡ଼ ବାବୁ, ଆମେମାନେ କେହି ବି ରତ୍ନା ଦେବୀଙ୍କ କଥା ବିଶ୍ୱାସ କରୁନୁ। ରତ୍ନା ଦେବୀ ଆପଣଙ୍କ ଉପରେ ଏତେ ବଡ଼ ଦୋଷ ଲଦିଛନ୍ତି ମାନେ କାଲି ତ ନିଶ୍ଚୟ କିଛି ଘଟଣା ଘଟିଛି। ହେଲେ ବୋହୁମା, ଫୋନରେ ଆପଣଙ୍କ ସହିତ ଏ ବିଷୟରେ କଥା ହେବା ପାଇଁ ମୋତେ କାହିଁ ଠିକ୍ ଲାଗିଲାନି। ସେଥିପାଇଁ ସକାଳୁ ଉଠି ମୁଁ ସିଧା ଏଇଠିକି ଚାଲି ଆସିଲି। ବୋହୁମା, କାଲି କ'ଣ ଘଟିଥିଲା କି?
ଆଉ କଲରା, କାଲି ରାତିରେ ଯାହା ବି ସବୁ ଘଟିଛି ମୁଁ ତମକୁ ଆଉ କେତେବେଳେ ସମୟ ଦେଖି କହିବି। ଏବେ ଆମକୁ ଗୋଟେ କାମରେ ବାହାରକୁ ଯିବାକୁ ପଡ଼ିବ। ଆଉ ହଁ, କାଲି ରତ୍ନା ଦେବୀଙ୍କ ବିଷୟରେ ଖବର ଦେଇ ଆଉ ଆଜି ଏସବୁ କଥା ଆମକୁ ଜଣେଇ ତମେ ଆମ ଉପରେ ଗୋଟେ ବହୁତ ବଡ଼ ଉପକାର କରିଛ କଲରା। ତମର ଏ ଉପକାର ଆମେ କେବେ ବି ଭୁଲି ପାରିବୁନି।
ନାଇଁ ନାଇଁ ବୋହୁମା, ଆପଣ ସେମିତି କଥା କୁହନ୍ତୁନି। ମୁଁ ଆଜି ଆପଣଙ୍କୁ କଥା ଦେଉଛି, ଏ ଚିନି କଲରାଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସିଏ ଆପଣଙ୍କ ପ୍ରତ୍ୟେକ କଥାକୁ ଆଦେଶ ବୋଲି ମାନି ସବୁ କାମ କରିବେ, ସବୁ କାମ। ବୋହୁମା, ମୁଁ ଏଥର ଆସୁଛି। ଆଜି ବଡ଼ ମା ସାନ୍ତାଣୀଙ୍କ ଶ୍ରାଦ୍ଧ, ତେଣେ ଘରେ କେତେ କାମ ଅଛି। ମୁଁ ଆସୁଛି।
କ'ଣ ହେଲା? ଆଜି ବଡ଼ ମହାସାନ୍ତାଣୀଙ୍କ ଶ୍ରାଦ୍ଧ?
ଆଜ୍ଞା ବୋହୁମା, 20 ବର୍ଷ ତଳେ ସ୍ନାନ ପୂର୍ଣ୍ଣିମା ବାସି ଏମିତି ତ ଗୋଟେ ଘଟଣା ଘଟି ଯାଇଥିଲା।
ହଁ କଲରା, ହେଲେ ଏକଥା ମୁଁ କେମିତି ଭୁଲି ଯାଇପାରିଲି? ସ୍ନାନ ପୂର୍ଣ୍ଣିମା ପରଦିନ ହିଁ ତ। କଲରା, ତମେ ଏବେ ଯାଅ। ସାଆନ୍ତୀଙ୍କ ଘର ଲୋକ ତମକୁ ଏବେ ଖୋଜୁଥିବେ, ତମେ ଯାଅ।
ଆଗକୁ କ'ଣ କରିବାକୁ ହବ ଆମକୁ ଟିକେ ଖବର ଦେବେ। ମୁଁ ଏଥର ଆସୁଛି ବୋହୁମା। ଜୁହାର, ଜୁହାର ଶିଖା ଦିଦି।
ସେ ରତ୍ନା ଦେବୀ ଆମ ସହିତ ବହୁତ ଖେଳ ଖେଳିଦେଲେ ଦିଦି, ଆଉ ତାର ରକ୍ଷା ନାହିଁ। ଆରେ ପ୍ରଥମେ ତ ସେ ତୋତେ କିଡନାପ କରି ନେଇଗଲେ, ଆଉ ମତେ ବି ଖୋଜୁଥିଲେ, ଆଉ ଏବେ ପୁଣି ନିଜେ ଭୁଲ କରି ଆମ ମୁଣ୍ଡରେ ଦୋଷ ଲଦୁଛନ୍ତି। ଆଉ କହିଲେ କଣ ନା ଆମେ କୁଆଡେ ତାଙ୍କୁ କିଡନାପ କରି ତାଙ୍କ ଗୋଡକୁ ଗୁଳି କରିଦେଇଛୁ। ମୁଁ ତାଙ୍କୁ କେବେ ବି ଛାଡ଼ିବିନି ଦିଦି, କେବେ ବି ନୁହେଁ। ଆରେ କାଲି ତ ମୁଁ ତାଙ୍କ ଗୋଡକୁ ଗୋଟେ ପାହାର ଦେଇଥିଲି, ହେଲେ ଆସନ୍ତା ଥର ଯେବେ ବି ଦେଖାହବ ତାଙ୍କ ଦି ଗୋଡକୁ ମୁଁ ଭାଙ୍ଗିଦେବି। ନିଜକୁ କଣ ବୋଲି ଭାବିଲେ କି ଆମେ କିଛି ନ କହିଲାକୁ ବେଶୀ ହଉଛି। ଦିଦି, ଦିଦି ତୋର କଣ ହେଲା? ତୁ ଏମିତି ହଠାତ୍ କୋଉ ଚିନ୍ତାରେ ହଜିଗଲୁ?
ଶିଖା, ଆଜି କେବଳ ଅଜୟଙ୍କ ମାଙ୍କର ଶ୍ରାଦ୍ଧ ନୁହଁ, ଆଜି ଆଉ ଜଣଙ୍କର ବି ଶ୍ରାଦ୍ଧ।
କାହାର ଦିଦି?
ଆମ ନନାଙ୍କର।
ରତ୍ନା, ତୁ ଇନ୍ସପେକ୍ଟରଙ୍କୁ ଡକେଇଛୁ?
ହଁ ଭାଇ, ମୁଁ ଡକେଇଛି।
କିନ୍ତୁ କାହିଁକି?
କାହିଁକି ନା ମୁଁ ଏଫଆଇଆର ଦେବା ପାଇଁ ଥାନାକୁ ଯାଇପାରିବିନି ନା, ସେଇଥିପାଇଁ। ମୋ ଉପରେ ଏତେ ବଡ଼ ଆଟାକ୍ ହେଲା, ମୁଁ ଗୋଟେ ସଚେତନ ନାଗରିକ ହିସାବରେ ଏଫଆଇଆର ଦେବା ମୋର କର୍ତ୍ତବ୍ୟ।
ରତ୍ନା, ତୁ କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ? ହଁ, ଆରେ ମୁଁ ତତେ କାଲି କହିଥିଲି ନା ଏ ବାବଦରେ ଯାହା କରିବା କଥା ମୁଁ ଦେଖିନେବି ବୋଲି, ତାପରେ ବି ତୋର ଇନ୍ସପେକ୍ଟରଙ୍କୁ ଡାକିବା କ'ଣ ଦରକାର ଥିଲା? ଆରେ ଭାଉଜଙ୍କ ଶ୍ରାଦ୍ଧ ଆରମ୍ଭ ହବ ଆଉ ଏ ସମୟରେ ଏସବୁ ଆଲୋଚନା କରିବା ନିହାତି ଦରକାର ଥିଲା।
ଭାଇ, ସେ ଦି ଜଣ ମୋତେ କିଡନାପ କରିଥିଲେ ଆଉ ସେମାନେ ମୋତେ ଗୁଳି ବି ମାରିଛନ୍ତି। ଆଉ ତମେ କହୁଛ ଯେ ମୁଁ ସେମାନଙ୍କ ବିରୁଦ୍ଧରେ କିଛି ବି ଆକ୍ସନ ନେବିନି, ଘରେ ଚୁପଚାପ ବସି ରହି ତମ ଫଇସଲାକୁ ଅପେକ୍ଷା କରିବି? ହଁ, ନାଇଁ ଭାଇ, ମୁଁ ସେମିତି କରିପାରିବିନି। ସେ ଜ୍ୟୋତି ଆଉ ଶିଖାଙ୍କ ବିରୁଦ୍ଧରେ ମୁଁ ଏଫଆଇଆର ଦେବି, ମୁଁ ସେମାନଙ୍କୁ ଜେଲ୍ ପଠେଇବି। ଆପଣ ମୋ ସାଙ୍ଗରେ ଚାଲନ୍ତୁ ଇନ୍ସପେକ୍ଟର।
ରତ୍ନା! ଇନ୍ସପେକ୍ଟର, ଏବେ ଭାଉଜଙ୍କ ଶ୍ରାଦ୍ଧ ଆରମ୍ଭ ହେବାକୁ ଯାଉଛି, ତେଣୁ ଏସବୁ କରିବା ଠିକ୍ ହବନି।
ମୁଁ ଏ ବାବଦରେ ଆପଣଙ୍କ ସାଙ୍ଗେ ପରେ କଥା ହେବି।
କିନ୍ତୁ ଭାଇ,
ତତେ ଥରେ କହିଲି ନା, ତତେ କ'ଣ ଶୁଭିଲାନି? ଏ ବିଷୟରେ ମୁଁ ଆଉ ଥରଟେ ବି ଶୁଣିବାକୁ ଚାହେଁନି। Inspector please.
ଠିକ୍ ଅଛି ସାଆନ୍ତେ, ଆମେ ଏବେ ଆସୁଛୁ।
ଶ୍ରାଦ୍ଧ ଆରମ୍ଭ ହେବା ଆଗରୁ ଏସବୁ ହବାଟା ଆଦୌ ଉଚିତ ନଥିଲା। ଏଥିପାଇଁ ମତେ ବି ଖରାପ ଲାଗୁଛି। ନିଜ ଘର ଲୋକ ଯଦି ବଡ଼ ସାନଙ୍କ କଥା ନ ମାନିବେ, ତାହେଲେ ମୁଁ ଆଉ କ'ଣ କରିପାରିବି? ପୁରୋହିତ, ଆପଣ କର୍ମ ଆରମ୍ଭ କରନ୍ତୁ। ରତ୍ନା, ତୁ ମୋ ସାଙ୍ଗରେ ଆ, ମୋର ତୋ ସାଙ୍ଗେ ଜରୁରୀ କଥା ଅଛି। ଶଶିକଳା, ସମରେଶ, ଝୁରିଆ, ତମେ ସମସ୍ତେ ମୋ ସାଙ୍ଗରେ ଆସ।
ଜ୍ୟୋତି ଆଉ ଶିଖା କ'ଣ ସତରେ ରତ୍ନା ଆଣ୍ଟିଙ୍କ ଉପରେ ଆଟାକ୍ କରିଛନ୍ତି?
ପିଇସିଙ୍କ ହାବଭାବ ମୋତେ କାହିଁ କିଛି ଠିକ୍ଠାକ୍ ଲାଗୁନି। ମୋତେ ଲାଗୁଛି ସିଏ ଆମ ସମସ୍ତଙ୍କୁ ମିଛ କହୁଛନ୍ତି ଆଉ ନିଜେ ହିଁ ଜ୍ୟୋତି ଭାଉଜ ବିରୁଦ୍ଧରେ ଏମିତି ଷଡ଼ଯନ୍ତ୍ର କରୁଛନ୍ତି। ହେଲେ ପ୍ରକୃତ ସତ କୋଉଟା ଆଉ ମିଛ କୋଉଟା ମୁଁ କିଛି ବି ଜାଣିପାରୁନି।
ଅଭି ବାବା, ଅଜୁ ବାବା, ଯାହା ସବୁ ହବାର ଥିଲା ହେଇସାରିଲେଣି। ଏବେ ଆମକୁ ଆଗ ମା ସାନ୍ତାଣୀଙ୍କର ଶ୍ରାଦ୍ଧ କର୍ମ କରିବାକୁ ପଡ଼ିବ, ତାପରେ ବାକି କାମ ଯାହା ଥିବ ସେସବୁ ହବ।
ତମେ ଠିକ୍ କହିଛ କାକା, ମାଙ୍କ ଶ୍ରାଦ୍ଧ କାମରେ ଏବେ ଖିଲାପ ହେବା ଠିକ୍ ହେବନି। ନନା, ଆପଣ ଆପଣଙ୍କ କର୍ମ ଆରମ୍ଭ କରନ୍ତୁ।
ଓମ୍ ଶୁକ୍ଳାମ୍ବରಂ ଧର ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ଜନଧାତା।
ନନାଙ୍କ ଶ୍ରାଦ୍ଧ?
ହଁ ଶିଖା, ଯେଉଁଦିନ ଅଜୟଙ୍କ ମାଙ୍କର ହତ୍ୟା ହେଇଥିଲା ସେଇଦିନ ବଡ଼ ସାଆନ୍ତେ ଆମ ନନାଙ୍କୁ ଦୋଷୀ ବୋଲି ଫଇସଲା କରି ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଆଉ ସେଇ ହିସାବରେ ଦେଖିବାକୁ ଗଲେ ଆଜି ଆମ ନନାଙ୍କର ବି ଶ୍ରାଦ୍ଧ।
ହେଲେ ଦିଦି, ଆଜି ପର୍ଯ୍ୟନ୍ତ ତ ଆମେ କେବେ ବି ନନାଙ୍କ ଶ୍ରାଦ୍ଧ ଦେଇନେ।
ଶିଖା, ଆମେ ଆଗରୁ ନନାଙ୍କ ବିଷୟରେ କିଛି ବି ଜାଣିନଥିଲେ, ସେଇଥିପାଇଁ ହୁଏତ ଆଗରୁ ଆମ ମନକୁ ଏସବୁ କଥା କେବେ ବି ଆସିନି। ବୋଉ ହୁଏତ ନନାଙ୍କ ଶ୍ରାଦ୍ଧ ପ୍ରତିବର୍ଷ ଦେଇ ଦେଉଥିବ ଆଉ ଆମକୁ କହିନଥିବ।
ତାହେଲେ ତୁ ଏବେ କ'ଣ କହୁଛୁ ଦିଦି? ଆମେ ଯାଇକି ଜଣେ ପୁରୋହିତଙ୍କୁ ଡାକି ଆଣିବା ଆଉ ଏଇଠି ନନାଙ୍କ ଶ୍ରାଦ୍ଧର ବ୍ୟବସ୍ଥା କରିବା।
ନାଇଁ ଶିଖା, ଏଠି ନୁହଁ। ଆଜି ଆମେ ଆମ ନନାଙ୍କର ପ୍ରଥମ ଥର ପାଇଁ ଶ୍ରାଦ୍ଧ ଦେବାକୁ ଯାଉଛେ। ଆଉ ମୋ ମତରେ ନନାଙ୍କର ଶ୍ରାଦ୍ଧ ସେଇ ମାଟିରେ ହେବା ଦରକାର ଯୋଉଠି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା।
କିନ୍ତୁ କାହିଁକି ଦିଦି?
କାହିଁକି ନା ଆମେ ଏ କଥାକୁ କେବେ ବି ସ୍ୱୀକାର କରିପାରିବାନି ଯେ ଆମ ନନା ଅଜୟଙ୍କ ମାଆଙ୍କର ହତ୍ୟା କରିଛନ୍ତି ବୋଲି। ଆଉ ସେଇଥିପାଇଁ ଯେଉଁ ଜାଗାରେ ଆମ ନନାଙ୍କର ସମ୍ମାନକୁ ଛଡ଼େଇ ନିଆଯାଇଥିଲା, ଆମେ ସେଇ ଜାଗାକୁ ଯାଇ ଆମ ନନାଙ୍କୁ ସମ୍ମାନ ଦେବା।
ତାମାନେ ତୁ କହୁଛୁ ଯେ ଆମେ ନନାଙ୍କ ଶ୍ରାଦ୍ଧ ମହିଦାସପୁରରେ ଦବା?
ହଁ ଶିଖା।
ହେଲେ ଦିଦି, ରତ୍ନା ଦେବୀ ଆମ ନାଁରେ ଯୋଉ ମିଛ କଥା କହିଛନ୍ତି, ସେଥିପାଇଁ ତ ସାଆନ୍ତେ ଆଉ ତାଙ୍କ ଲୋକମାନେ ଏବେ ଆମକୁ ଚାରିଆଡ଼େ ଖୋଜୁଥିବେ। ଆଉ ତା ଛଡ଼ା କଲରା ଭାଇ କହୁଥିଲେ ଯେ କାଲି ରାତିରେ ଝୁରିଆ ରତ୍ନା ଦେବୀଙ୍କୁ ନେଇ ଘରକୁ ଆସିଥିଲେ। ଏମିତି ବି ହେଇଥାଇପାରେ ଝୁରିଆ ନିଜେ ହିଁ ରତ୍ନା ଦେବୀଙ୍କ ଉପରକୁ ଗୁଳି ଚଲେଇଛି, ଆଉ ସେମାନେ ଦି ଜଣ ମିଶି ଆମକୁ ଏ ଘଟଣାରେ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି। ଦିଦି, ଦିଦି, ସେମାନେ ବହୁତ ଭୟଙ୍କର ଲୋକ, ଆଉ ଏମିତି ପରିସ୍ଥିତିରେ ଆମେ ମହିଦାସପୁର ଯାଇ ସେଠି ନନାଙ୍କ ଶ୍ରାଦ୍ଧ କେମିତି ଦେଇପାରିବା?
ତୁ ଠିକ୍ କହିଛୁ ଶିଖା। ଝୁରିଆ ହୁଏତ କାଲି ରତ୍ନା ଦେବୀଙ୍କ ଉପରକୁ ଗୁଳି ଚଳେଇଥାଇପାରେ। ଏବେ ଆମ ଉପରକୁ ଆହୁରି ବେଶୀ ବିପଦ ମାଡ଼ି ଆସିଛି ଶିଖା। ହେଲେ ଏସବୁ ପରେ ବି ଆମକୁ ନନାଙ୍କ ସମ୍ମାନକୁ ରକ୍ଷା କରିବାକୁ ଯାଇ ମହିଦାସପୁର ଯିବାକୁ ହବ। ଆଉ ସେଠି ମୁଁ ଦୁଇ ଜଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବି।
ଦି ଜଣ?
ଜଣେ ହେଉଛନ୍ତି ଆମ ନନା, ଆଉ ଜଣେ ଅଜୟଙ୍କ ମା।